ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ଆଉ କିଛି ଦିନ ପରେ ମହାପ୍ରଭୁ ରତ୍ନବେଦୀରୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ। ମହାପ୍ରଭୁଙ୍କ ଏହି ରଥଯାତ୍ରା ନିମନ୍ତେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ରଥର ଚାରି ନାହାକା ଉଠିଛି ଏବଂ ଭୋଇ ସେବକମାନେ ରଥ ଉପରେ ପକାଇଛନ୍ତି ତୃତୀୟ ହରିବୋଲ। ଏହି ରଥ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଓଝା ମହାରଣା ମାନଙ୍କର। ସେମାନେ ଅସ୍ଥାୟୀ କମାରଶାଳରେ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟରେ ଲାଗିଥାନ୍ତି। ରଥ ନିର୍ମାଣରେ ଲାଗୁଥିବା ବିଭିନ୍ନ ପ୍ରକାରର କଣ୍ଟା ଏହି ଓଝା ମହାରଣା ସେବକମାନେ ହିଁ ପ୍ରସ୍ତୁତ କରନ୍ତି। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।